ସେତେବେଳେ ସବୁ ରିକ୍ସା ଥିଲା, ରିକ୍ସାରେ ବୁଲୁଥିଲେ।
ଆମର ସେମିତି ସେ ରେକସା ମେକସା ଫେକସା କିଛି ନାହିଁ ଆମର।
ହୁଁ, ଖାଲି ଚାଲୁଥିଲ। ଶିଳରେ ବାଟିଛ?
ହଁ, ସେ ହଁ।
କ'ଣ କ'ଣ ସବୁ ବାଟ?
ବିରି ବାଟିଛୁ ଆଉ ମସଲା ବାଟିଛୁ ଆଉ ଏଟା।
ଏବେ କ'ଣ ସବୁ ଫୋନ ଧରି ରିଲ୍ କରୁଛନ୍ତି ଖାଲି। ଭିଡ଼ିଓ। ଢିଙ୍କି ଥିଲା?
ହଁ, ଢିଙ୍କି ଥିଲା, ହଁ।
କୁଟିଛ ଧାନ?
ହଁ, ବହୁତ କୁଟିଛୁ ଧାନ।
ଏବେକାର ଏ ଛୁଆ ଆଉ ବାଟି ପାରିବେ?
ସିଏ ମାନେ ତାକୁ ଫୁଲ ସଜେଇଲା ନାଖା ରଖିଲେ, ଆଉ ସିଏ ତ ସିଏ କାହିଁ କରିବେ?
ତୁମ ବେଳେ କ'ଣ ମଉସା ତୁମକୁ ଏତେ ସଜରେ ରଖୁନଥିଲେ?
ଆମକୁ ରଖିନଥିଲେ।
ଆଉ କ'ଣ କହୁଥିଲେ?
ନାଇଁ, ସେ ନାଇଁ, ସେ ଆମକୁ ରଖିନଥିଲେ। ଆମକୁ ଖାଇବାକୁ ମୁଠେ ଦେଲେନି, ଆମ ମୁଣ୍ଡକୁ ତେଲ ଟୋପେ ଦେଲେନି, ଆମକୁ ବାଡ଼େଇ କୁଟାଇ ତଡ଼ିଦେଲେ।
ସେତେବେଳେ କ'ଣ ତୁମକୁ ଏ ମେକଅପ୍ ଫେକଅପ୍ ଆଇଟମ୍ କି ଦଉନଥିଲେ?
ଆମର କିଏ ମେକଅପ୍ ହଉଛି? ଉଠ ମ।
ଆଉ କୁଆଡ଼େ ଯାଇଥିଲ କୁଆଡ଼େ?
ଆସୁଥିଲେ କ'ଣ ଆମର ଦୁଃଖ ଧନ୍ଦା କାମରେ ଆଉ।
ଏ କ'ଣ ଆଧିରେ ସବୁ ଅଛି?
ଆ ଦେହ ସବୁ ଅଛି।
ବାଉନ ବଜାରର ଗଳି ଭିତରେ ମା ଦୁର୍ଗତି ନାଶିନୀ ଦୁର୍ଗା ପୂଜା ପାଉଛନ୍ତି, ଆଉ ସେତିକି ବେଳେ ମୁଣ୍ଡରେ କିଛି ଜିନିଷ ନେଇକି ବାସନ୍ତୀ ମାଉସୀ ଘରକୁ ଯାଉଛି। ମାଉସୀ, ଏଠି କ'ଣ ଦେଖୁଛ କ'ଣ?
ଏଠି ଏଇ ଦେଖୁଛି, ଏଇ ସବୁ ତ ତିଆର ହେଇଛି, ସବୁ ରୂପ ତିଆର ହେଇଛି।
ହୁଁ,
କିଏ ଧାନ କୁଟୁଛି, କିଏ ଶିଳରେ ବାଟୁଛି, କିଏ ମୁଢ଼ି ଭାଜୁଛି, କିଏ ସେ ଧର ଇଏ କରୁଛି, କୁଲାରେ ପାଛୁଡ଼ୁଛି। ଏଇଆକୁ ସବୁ ଦେଖୁଛି। କିଏ ଦି ସଉତୁଣିଆ କିଏ।
ଇଏ ତୁମ ବେଳେ ଶିଳ ଥିଲା, ଦି ସଉତୁଣୀ ଥିଲେ, ମାଛ କାଟୁଥିଲ, ଏମିତିଆ ଚକିରେ ବାଟୁଥିଲ। ଏବେ କ'ଣ ଏଗୁଡ଼ାକ ଅଛି?
ନାଇଁ, ଆମେ ନାଇଁ, ଆମେ କେତେ ଧାନ କୁଟୁଥିଲୁ, ଆଉ କ'ଣ ଧାନ କୁଟା ଅଛି? ଧାନ ମିଲ୍ ପରା ବାହାରିଗଲା।
ହଁ, ଏବେ ସବୁ ଗ୍ରାଇଣ୍ଡିଙ୍ଗ କରିଦଉଛନ୍ତି।
ଆଜିକାଲି ଝିଅମାନେ ପରା VIP ବାହାରିଲେ।
ଭିଆଇପି ବୋପା,
ହଁ, ଆଉ କ'ଣ କହୁଛ? ଆମେ ଯେତେ କରିଛୁ।
ସିଏ କ'ଣ ଏମିତି ଆଉ ବାଟି ପାରିବେନି ତମ ଭଳିଆ ସେତେବେଳେ?
ଆଉ ବାଟିବେନି କାହିଁକି? ଏ କରୁନାହାନ୍ତି କୁଢ଼ିଆଣୀ ଗୁଡ଼ାକ।
ଏବେ କ'ଣ ସବୁ ଫୋନ ଧରି ରିଲ୍ କରୁଛନ୍ତି ଖାଲି। ଭିଡ଼ିଓ।
ହଁ, ହଁ, ଠିକ୍ ଠିକ୍।
ଠିକ ଟି? ତୁମ ବେଳେ ସବୁ କ'ଣ କ'ଣ କରୁଥିଲ କାମ, ଯୋଉଟା ଏମାନେ ଏଇ ଆଜିକାଲି ଭିଆଇପି ଝିଅ କରିପାରୁନାହାନ୍ତି?
ଆମେ କ'ଣ କରୁଥିଲୁ? ଆମେ ଆମ ଘର ମାନଙ୍କରେ ଆମେ କାମ କରୁଥିଲୁ। ଆମ ବାପ ଭାଇ ବିଲରେ ଖଟିକି ଆଇଲେ, ଆମ ଘରେ ଥୋଇଲେ, ଆମେ ତାକୁ କ'ଣ କରୁଥିଲୁ?
ହୁଁ,
ଆମେ ଘରେ ଧାନ ବସା ଉଷା ଶୁଖା, ଭାତ ରନ୍ଧା, ଗୋରୁ ଗାଈକି ଦେବା, ଆଉ ଆମେ ରାନ୍ଧିଲେ ଆମ ବାପା ମାଆକୁ ଦେବା ଖାଇବା, ଏଇଆକୁ ସବୁ କରୁଥିଲୁ।
ଢିଙ୍କି ଥିଲା?
ହଁ, ଢିଙ୍କି ଥିଲା, ହଁ।
କୁଟିଛ ଧାନ?
ହଁ, ବହୁତ କୁଟିଛୁ ଧାନ, ବହୁତ।
ଦିନକୁ କେଇ କେତେ ଗଉଣୀ କୁଟି ପାର?
ଆମର ଆମେ ଡେଲି କୁଟିବୁ, ବୋଝଟେ ଧାନ କୁଟିବୁ।
ବୋଝଟେ ଧାନ?
ହଁ।
ବୋଝଟେ ଧାନରେ କେଇଜା ଚାଉଳ ବାହାରିବ?
ଧାନ ଆମେ ବୋଝଟେ ଧାନ କୁଟିଲେ ସେଥିରେ କିନା ଚାଉଳ 2 ଗଉଣୀ ହେବ ଆଉ।
ହୁଁ, 2 ଗଉଣୀ ଚାଉଳ ଗୋଟିଏ ଦିନ ଖିଆ ହବ ନା କେତେ ଦିନ ଖିଆ ହୁଏ?
ନାଇଁ, ଆମର ସେଇଟା କୁଟିକି ଥୋଇଲେ ଆମେ ଚତୁର୍ମାସିଆକୁ ସାଇତିକି ରଖୁ।
ହୁଁ,
ଆଉ ଆମର ଖାଇବୁ, ଆମର ବି ବଡ଼ କୁଟୁମ୍ବ, ଆମେ ଖାଇଦେଉ।
ଆଚ୍ଛା,
ଆମେ ବି 4 ସେର ଲେଖା, ଇଏ ଓଳି 4 ସେର, ସେ ଓଳି 4 ସେର, 8 ସେର ଚାଉଳ ଆମେ ବି ଖାଇଦେଉ।
ହଁ, ଆଉ ତାହେଲେ ହଁ, ଶିଳରେ ବାଟିଛ?
ଆମେ ପଲ୍ହେ ଲୋକ। ହଁ, ସେ ହଁ।
ହଁ, କ'ଣ କ'ଣ ସବୁ ବାଟ?
ବିରି ବାଟିଛୁ ଆଉ ମସଲା ବାଟିଛୁ ଆଉ ଏଟା ଅରୁଆ ଚାଉଳ ବିରି ବାଟିଛୁ, ସବୁ ଏହାକୁ କରିଛୁ ଆଉ।
ଏବେକାର ଏ ଛୁଆ ଆଉ ବାଟି ପାରିବେ?
କଲେ କାହିଁ କରିବେନି?
କାହିଁ କରୁନାହାନ୍ତି?
ଆଉ ସିଏ ତାକୁ ତ ତାଙ୍କ ଜ୍ୱାଇଁମାନେ ସବୁ ରଖିଲେ, ଭଲରେ ରଖିଲେ, ଆଉ ସେ କାହିଁ ସେରା କରିବେ, କାମ କରିବେ?
ଜ୍ୱାଇଁ ମାନେ କହୁଛନ୍ତି ଆଉ ବାଟିନି ବୋଲି।
କହୁନାହାନ୍ତି ଯେ ସିଏ ମାନେ ତାକୁ ଫୁଲ ସଜେଇଲା ନାଖା ରଖିଲେ, ଆଉ ସିଏ ତ ସିଏ କାହିଁ କରିବେ?
ହଁ,
ସେ କ'ଣ
ତୁମ ବେଳେ କ'ଣ ମଉସା ତୁମକୁ ଏତେ ସଜରେ ରଖୁନଥିଲେ?
ନାଇଁ, ଆମକୁ ରଖିନଥିଲେ।
ଆଉ କ'ଣ କହୁଥିଲେ?
ନାଇଁ, ସେ ନାଇଁ, ସେ ଆମକୁ ରଖିନଥିଲେ। ଆମକୁ ଖାଇବାକୁ ମୁଠେ ଦେଲେନି, ଆମ ମୁଣ୍ଡକୁ ତେଲ ଟୋପେ ଦେଲେନି, ଆମକୁ ବାଡ଼େଇ କୁଟାଇ ତଡ଼ିଦେଲେ। ଆମର ଆମେ ବାପ ଘରେ ରହିଲୁ।
ସେତେବେଳେ କ'ଣ ତୁମକୁ ଏ ମେକଅପ୍ ଫେକଅପ୍ ଆଇଟମ୍ କି ଦଉନଥିଲେ?
ଆମର କିଏ ମେକଅପ୍ ହଉଛି? ଉଠ ମ, ଛାଡ଼ ସେରା।
କାହିଁ ଆଜିକା ଝିଅ ମେକଅପ୍ ନଉଛନ୍ତି, ତମେ କାହିଁ ମେକଅପ୍ ନଉନଥିଲ?
ନାଇଁ, ଆମ ବେଳେ ନଥିଲା କି ଆମେ ହଉନଥିଲୁ।
ହୁଁ, ଭଲ ଲାଗେନି?
ଆମକୁ ସେରା ଭଲ ନାହିଁ।
ଆଉ କୁଆଡ଼େ ଯାଇଥିଲ କୁଆଡ଼େ?
ଆସୁଥିଲେ କ'ଣ ଆମର ଦୁଃଖ ଧନ୍ଦା କାମରେ ଆଉ।
ଏ କ'ଣ ଆଧିରେ ସବୁ ଅଛି?
ଆ ଦେହରେ ସବୁ ଅଛି।
କ'ଣ କ'ଣ ଅଛି?
କ'ଣ ଅଛି ମାନେ ଏଇ ସବୁ ପନିପରିବା ଅଛି ସବୁ ଆଉ।
କଟକରେ କେତେ ବର୍ଷ ହେଲାଣି ଆପଣ ରହିଲେଣି?
ମୁଁ ରହିଲାଣି ପାରାଦ୍ୱୀପରେ ଯେଉଁ ବଡ଼ ବାତ୍ୟା ହେଇଥିଲା ସେଇଦିନ ରହିଲାଣି।
ମାନେ 99 ମସିହା ବାତ୍ୟା ବେଳୁ ଅଛ?
ହଁ।
ସେତେବେଳେ ସବୁ କଟକର ଦୁର୍ଗା ପୂଜା ଦେଖୁଥିବ। ଇଏ କ'ଣ ଏମିତିଆ ଜାକଜକମ ଥିଲା ନା ଏବେ ହଉଛି ଏମିତିଆ?
ନା, ଇଏ କେତେ ବର୍ଷ ହେଲା ଏଇଠି ଏଇ ଛତ୍ର ବଜାରରେ ବଉଛି, ଆଉ କେଉଁଠି ବସୁନି।
ନାଇଁ, ଛତ୍ର ବଜାରରେ ସିନା ଢିଙ୍କି କୁଟା ହଉଛି, ଇଏ କଟକରେ କ'ଣ ଏମିତିଆ ଗାଡ଼ି ଘୋଡ଼ା ଥିଲା ସେତେବେଳେ? ପେଁ ପେଁ ହଉଥିଲା?
ଗାଡ଼ି ହଉନି ଆଉ କ'ଣ? ଗାଡ଼ି କେତେବେଳେ ଛାଡ଼ୁଛି କହିଲ? ଗାଡ଼ି ତ ବଢ଼ି ଚାଲିଛି।
ହଁ,
ଗାଡ଼ି ତ ତାକୁ ବଳକା ତାକୁ ବଳକା ବଢ଼ି ଚାଲିଛି। ଟଙ୍କା ପଇସା ହେଲା କିଣିଦେଲା, ତମେ ଗୋଟେ କିଣିଦେଲା, ସେ ଗୋଟେ କିଣିଦେଲା, ସେ ଗୋଟେ କିଣିଦେଲା, ଝିଅର ଗୋଟେ, ପୁଅର ଗୋଟେ, ୟାର ଗୋଟେ, ତାର ଗୋଟେ, ଘର ଗୋଟାକ ପୁଞ୍ଜା ଲେଖା ଗାଡ଼ି।
ଛାତ ଘର କରି ତା ଅଭାବ। ଏଠି ସେଠି ଗୋଟେ ଟୋକା ପଇଲା ଗାଡ଼ି ଧକ୍କା ହେଇକି, ହେଁ, ସେ ପଡ଼ିକି ଥିରି ବସି ପଇଲା, ତାକୁ ଲୋକ ଭିଡ଼ିକି ଉଠେଇ ଦେଲେ। ଏଇଠି ବ ଏଇଠି। ହେଁ, ଆଉ ହଉନି କ'ଣ ସବୁ କଲେ।
ସେତେବେଳେ ସବୁ ରିକ୍ସା ଥିଲା, ରିକ୍ସାରେ ବୁଲୁଥିଲେ, କେନ୍ଦୁଅ ହେଇକି ଲୋକ ଯାତ୍ରା ଦେଖୁଥିଲେ, ଦୁର୍ଗା ଦେଖୁଥିଲେ। ଏବେ ତ ଆଉ ସେଗୁଡ଼ା ନାହିଁ।
ନାଇଁ, ଆମର ଆମ ମଫସଲ ଗାଁରେ ଆମର ସେମିତି ସେ ରେକସା ମେକସା ଫେକସା କିଛି ନାହିଁ ଆମର।
ଚାଲୁଥିଲ?
ହଁ, ଚାଲୁ ଚାଲୁ।
କେତେ ବାଟ ଦିନକୁ ଚାଲ ତୁମେ? କେତେ ବାଟ ଚାଲିପାରିବ?
ଗଲେ 8 କିଲୋମିଟର ବାଟ ଯିବ।
8 କିଲୋମିଟର?
ହଁ।
ଆଉ ତାହେଲେ ଆଜି କୋଉ କୋଉ ସବୁ ଦୁର୍ଗା ପୂଜା ଦେଖିଲଣି, ମଣ୍ଡପ ଦେଖିଲଣି ତୁମେ?
ମୁଁ ଦେଖିଛି, ମାନେ ଆଜି ଏ ଗୋଟେ ଦୁଇଟା ଦେଖିଛି। ମୁଁ ମୋ ଦୁଃଖ ଧନ୍ଦାରେ ଆଇଥିଲି, ଦେଖିବାକୁ ଆସିନଥିଲି। କାଲି ବାଲୁ ବଜାରରେ ଦେଖୁଥିଲି, ସୁନା ମେଢ଼ ହେଇଛି, ସୁନା ମେଢ଼ ହେଇଛି। ଆଉ ଏମିତି ଆଉ ସବୁ।
ଇଏ ତ ଖିଲି ଖିଲି ହସ, ନାଲି ପାନ ଭଳିଆ ମୁହଁ, ପୁଣି ଦୁଃଖ କ'ଣ ତୁମର?
ନାଇଁ, ଆମ ଦୁଃଖଟା କିଏ ଜାଣେ? ଆମ ଦୁଃଖଟା ଉପର ମାଲିକ ଜାଣିବ, ଆମେ ଜାଣିବୁ, ଆଉ କିଏ ଆମ ଦୁଃଖ ଜାଣିବ?
ପୁଣି ଦୁଃଖ କ'ଣ ଯେ? ଇଏ ତ ଜଞ୍ଜାଳର କଥା ଭିତରେ ସେଇ ପେଟ ପାଟଣା ଚାଲିଥିବ, ଦୁଃଖ କ'ଣ ଆଉ?
ହଁ, ସେଇଆ ତ, ଆଉ କ'ଣ ଯାହା ହୁଅନ୍ତା।
ସେଇଆ ତ।
ହଁ, ତମେ ତ VIP ପିଲା, ଟୋକା ହେଇଗଲା, ଆଉ ତମେ କ'ଣ ଅଛି?
ନାଇଁ ଲୋ ମାଉସୀ, ଆମେ କୁଆଡ଼ୁ VIP? VIP ହେଉଛି ସେଇ ଠାକୁର। ଦେଖୁଛନ୍ତି ଯେ କଟକର ଦୁର୍ଗା ପୂଜା ବୁଲିଲା ବେଳେ ଆମେ ଜଣେ ମାଉସୀଙ୍କୁ ଭେଟ ହେଲୁ, ଆଉ ଆଙ୍କୁ ଦେଖିଲା ଭିତରେ ଇଏ କଟକର 52 ବଜାର 53 ଗଳି ଭିତରେ ପୁରୁଣା କଟକିଆ ଲୋକଟିଏ ଭଳି ଲାଗିଲେ। ମୁଣ୍ଡରେ କିଛି ଭାର ଅଛି, ଘରକୁ ନେଇକି ଯାଉଛନ୍ତି। ତାକୁ ନେଲେ ନାଇଁ କି, ତାକୁ ନେଲେ ପୁଣି କାଲିର ଜଞ୍ଜାଳ ଚାଲିବ। ଆଉ ସେ ତାଙ୍କ ଭିତରେ ମଜି ଯାଉଥିଲେ। ଇଏ ଯେଉଁ ଛତ୍ରପୁରର ଢିଙ୍କିକୁଟା କାର୍ଯ୍ୟକ୍ରମଟି ହେଇଛି, ତାକୁ ଦେଖିକି ସେ ତାଙ୍କର ପୁରୁଣା ସ୍ମୃତିଟିଏ ଉଜ୍ଜୀବିତ କରୁଥିଲେ। କଟକ ଛତ୍ର ବଜାରରୁ ବିଶ୍ୱଜିତଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।